ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଇଁ ପୂର୍ବତଟ ରେଲୱେ ପକ୍ଷରୁ ବ୍ୟାପକ ସ୍ୱତନ୍ତ୍ର ଟ୍ରେନ ସେବା। ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳ ଏବଂ ପଡୋଶୀ ରାଜ୍ୟକୁ ସଂଯୋଗ କରିବ ସ୍ୱତନ୍ତ୍ର ଟ୍ରେନ। ଯାତ୍ରୀଙ୍କର ଅତ୍ୟଧିକ ଚାହିଦାକୁ ଦୃଷ୍ଟିରେ ରଖି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ମହାରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ସଂଯୋଗ କରୁଥିବା ଅନେକ ସ୍ୱତନ୍ତ୍ର ଟ୍ରେନ ଚଳାଚଳ କରିବ। ଏହି ସ୍ୱତନ୍ତ୍ର ଟ୍ରେନଗୁଡ଼ିକ ରାଉରକେଲା, ବୀରମିତ୍ରପୁର, ବାଙ୍ଗିରିପୋଷି ଏବଂ ଜୁନାଗଡ଼ ରୋଡ, ବୌଦ୍ଧ, ଜଗଦଲପୁର, ବାଲେଶ୍ୱର, ଅନୁଗୁଳ, ଗୁଣୁପୁର, ରାୟଗଡ଼ା, ପାରାଦୀପ, ଭଦ୍ରକ, କେନ୍ଦୁଝର, ଦଶପଲ୍ଲା, ଖୋର୍ଦ୍ଧା ରୋଡ ଏବଂ ସମ୍ବଲପୁର। ସେହିପରି ତାଳଚେର, କଟକ, ବ୍ରହ୍ମପୁର, ଢେଙ୍କାନାଳ ଏବଂ ତା ସହିତ ବରବିଲ, ପଲାସା, ବିଶାଖାପାଟଣା, ଗୋନ୍ଦିଆ ଏବଂ ସାନ୍ତ୍ରାଗାଛି ପରି ପ୍ରମୁଖ ଷ୍ଟେସନରୁ ସଂଯୋଗ ଯୋଗାଇବ। ସେହିପରି 129ଟି ମଡ୍ୟୁଲାର ଶୌଚାଳୟ, 68ଟି ଗାଧୁଆ ଘର, 65ଟି ପାନୀୟ ଜଳ ବୁଥ୍ ଏବଂ 10ଟି ଥଣ୍ଡା ପାନୀୟ ଜଳ ବୁଥ୍ ଏବଂ ଷ୍ଟେସନ ପରିସରରେ ୱାଇଫାଇ ସୁବିଧା ସହିତ ଯାତ୍ରୀ ସୁବିଧାକୁ ଯଥେଷ୍ଟ ମଜବୁତ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପ୍ରାୟ 3.5 ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ଖାଦ୍ୟ ବଣ୍ଟନ କେନ୍ଦ୍ର ମଧ୍ୟ ପରିଚାଳନା କରିବେ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଏବଂ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ସମେତ ବିଶେଷ ବ୍ୟବସ୍ଥା କରାଯାଇଛି। ପୁରୀ ଷ୍ଟେସନରେ ଅତ୍ୟଧିକ ଯାତ୍ରୀଙ୍କର ଭିଡ଼କୁ ପରିଚାଳନା କରିବା ପାଇଁ ପ୍ରାୟ 30,000 ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଅପେକ୍ଷା ସ୍ଥଳ ଏବଂ ମେଳା ସେଡ୍ ନିର୍ମାଣ କରାଯାଇଛି।